କଣ?
ଆଜି ବାପା ଆସିବେନି।
କଣ ହେଲା, ଆସିବେନି?
ଆସିବେ ଯେ, ଟିକେ ଡେରି କରି ଆସିବେ।
ବୋଉ, ବାପା ଆଜି ଆସିବେନି।
ସେ ଆସିବେନି ବୋଲି ତତେ କିଏ କହିଲା?
ଏଇନା ପରା ତାଙ୍କ ଅଫିସରୁ ଲୋକ ଆସିଥିଲା, ତାଙ୍କ ନାଁ ତା
ଦୁଃଶାସନ। ସେ ଆସି କହିଦେଇ ଗଲା ଯେ ବାପା ଆଜି ଅଫିସରୁ ଫେରୁ ଫେରୁ ବୋଧେ 12ଟା କି 1 ହବ।
ତାଙ୍କ କ୍ଲବରେ କଣ ତ ଫିଷ୍ଟ ଅଛି ଯେ।
କୋଉଠି?
ଏ ତାଙ୍କ କ୍ଲବରେ ମ। ଦୁଃଶାସନ କଲବ କହିଥିଲା ବୋଲି ବିଜୁ ବି ତାକୁ ଥଟ୍ଟା କରି କହୁଛି କଲବ।
ହଉ। ରାଧୁ, ରାଧୁ, ସେ ମାଛଟା
ଦଉଛି ମା, ମିନିଟରେ ମାରିକି ଦଉଛି। ସେରିକିଆ ମାଗୁରଟେ, ବଡ ବଡ ସିଂହ, ଧରା ଦଉନଥିଲା। ମିନିଟରେ ମାରିକି ଦଉଛି ମା।
ନାଇଁ, ତାକୁ ମାରିବା ଦରକାର ନାହିଁ।
କଣ କହିଲ ମା?
ତାକୁ ମାରନି, ଥାଉ।
ବାବୁ ପୁରା କହିଛନ୍ତି ଏବେଳା ଆସିଲେ ମାଗୁର ମାଛର ଝୋଳ ଖାଇବେ। ବାବୁଙ୍କୁ ମାଗୁର ମାଛର ଝୋଳ ଭାରି ସରଦା।
ସେଇଥିପାଇଁ ପରା କହୁଛି ମାରନି। ବାବୁ ଆଜି ଘରେ ଖାଇବେନି, ତାଙ୍କର ବାହାରେ ଫିଷ୍ଟ। ଆଚ୍ଛା, ଇଏ ସାଧୁ କିଆଁ ଗଲେ?
ରୋଷେଇ ଘରେ ଚୁଲି ଲଗାଉଥିବ ନା କଣ? ଭାଇନା, ଓ ସାଧୁ ଭାଇନା,
ହଁ,
ଏଣେ ମା ଡାକୁଛନ୍ତି, ଆସ।
ଏ ଯାଉଛି।
କୁନ୍ଥଉଛ କଣ ମ? ସଳଖ ଆସ।
ଏ ଦେହ ମୁଣ୍ଡ ହେଇ ଆଉ କିଛି ରହିଲାନି। ଇଏ 2 ଦିନ ହେଲାଣି ଯାହା କଲାଣି ଇଏ, ମୁଁ ଆଉ ଉଠି ବସି ପାରୁନି।
କଣ ହେଲା ସାଧୁ, ଏମିତି କୁନ୍ଥଉଛ କାଇଁ?
ଏ ବାଇଟା ଏମିତି ଭିଡ଼ି ଧରିଛି ଯେ ମତେ ଅଣନିଶ୍ୱାସୀ କରିସାରିଲାଣି।
ତାହେଲେ କଣ କହୁଛ?
ନାଇଁ, କହିବି ଆଉ କଣ ମା, ଇଏ ରୋଷେଇଟା ସଅଳ ସାରି ଦେଇଥିଲେ।
ତାହେଲେ ଆଜି ଆଉ କାଇଁ ରାନ୍ଧିବ?
ସେ କଥା କହିବାକୁ ଆଉ ବହସ ଅଛି ମା? ପର ଘରେ ଯେତେବେଳେ ମୁଣ୍ଡ ବିକିଛେ।
କାହିଁକି ଅଭିମାନ କରୁଛ? ହୁଁ, ଆଜି ପରା ବାବୁ ଖାଇବେନି।
ବାବୁ ଖାଇବେନି?
ନାଇଁ, ବାବୁ ଖାଇବେନି। ମୋର ବି ରାତି ବେଳା ଖିଆ ନାହିଁ।
ତାହେଲେ ଆଉ ରୋଷେଇ କରିବା କାହିଁକି?
ମୁଁ ବି ସେୟା ଭାବୁଥିଲି। ଏ 4ଟା ବେଳେ ଯୋଉ ଜଳଖିଆ କରିଥିଲି ସିଏ ତ ବିଜୁ ଇତିଙ୍କର ହେଇଯିବ, ଆଉ ବାକି ରହିଲା ତମ ଦି ଜଣଙ୍କ କଥା।
ଆମ ଦି ଜଣଙ୍କୁ ପଚାରେ କିଏ? ସେଥିପାଇଁ କଣ ଗୋଟେ ଚୁଲି ଜଳିବ? ଆମର ତ ପଖାଳ ଅଛି ନା କଣ ରେ ରାଧୁ?
ଥଣ୍ଡା ଦିନରେ ରାତି ବେଳଟାରେ ପଖାଳ?
କଣ ଏମିତି ଗୋଟାଏ ଦିନରେ ସବୁ ଓଲଟି ପଇଲା ଭଳିଆ କଥା କହୁଛୁ ବା? ମୁଁ ବାଇ ମେମେରିଆ ଲୋକଟା ରାଜି ହଉଛି ପଖାଳ ଖାଇବାକୁ। ବେଳ ପଇଲେ 3 ଦିନର ବାସି ପଖାଳ ନିଅଣ୍ଟ, ଆଉ ଇଏ ତ ସଜ ପଖାଳ। ଏମିତି କଣ ନିଜ ଘରେ ଚଳିଯାଏ ନାହିଁ? ଆଉ ପର ଘର ବୋଲି ଆମେ ଗୋଡ଼ ଲମ୍ବେଇବା?
ମୁଁ ଜାଣିଛି ଭାଇନା, ଆଉ କୁହନି। ପର ଘର ବୋଲି ଏଇନେ ଅପ୍ସରା ପରି କଥା କହୁଥିଲ ଖାଲି ମୋରି ବେଳକୁ।
ଓହୋ, ତମେ ଦି ଜଣ କଣ କଳି କଜିଆ କରିବାକୁ ମୋ ପାଖକୁ ଆସିଥିଲ? ରାଧୁ, ତମ ଦେହରେ ଯଦି ପଖାଳ ନ ଚଳିବ।
ନାଇଁ ମୋ ମା, ଚଳିବନି କାହିଁକି? ମୋର ସବୁ ଚଳିବ। ମୁଁ ଏଇ ଭାଇନାଙ୍କ କଥା କହୁଥିଲି। ରୋଷେଇ କରିବାକୁ ତ ମନ ନାହିଁ, କେଡ଼େ ପାରକା କରୁଛନ୍ତି।
ରୋଷେଇ ନହେଲେ ତ ଖାଲି ମୋର ଛୁଟି ଆଉ ତୋର ନୁହଁ।
ଓହୋ, ହଉ ହେଲା। ଆଜି ବିଜୁ ଇତିଙ୍କର ଯେମିତି ଛୁଟି, ତମ ଦି ଜଣଙ୍କର ସେମିତି ଛୁଟି। ମୁଁ ଯାଏ ଦେଖେ ସେ ଦିଟା କଣ କରୁଛନ୍ତି।
ଭାଇନା, କଣ ମନୋକାମନା ପୁରିଲା?
କି କାମନା?
ମନୋକାମନା। ଦିନ 4 ନ ବାଜୁଣୁ ତମ ଗୁଇଁ ପୁଇଁ ହଉଥିଲ, ଦେହ ଭଲ ଲାଗୁନି, ରୋଷେଇ ଘରକୁ ଯିବା ପାଇଁ ଇଚ୍ଛା ହଉନାହିଁ।
ମୁଁ ମିଛ କହୁଛି? ମୋ ଦେହ ଭଲ ନାହିଁ? ଘଣ୍ଟାଏ ବାଇ ଭିଡ଼ିଲେ ଜୀବନଟା କଣ ହୁଏ ପୁଅ ବୁଝନ୍ତୁ।
ମୁଁ କଣ ମନା କରୁଛି? ହଁ, ଦେଖ, ମୋର ସିନା ବାଇ ବେମାରୀ ନାହିଁ, ହେଲେ ବାହାଘର ହେଇନାହିଁ ବୋଲି କଣ ବରଯାତ୍ରୀ ଯାଇନାହିଁ? ହଁ, ମତେ ଖାଇବାକୁ ଦି ମୁଠା ଦେଲ, ମୁଁ ଯିବି।
କଣ ଏଇ ସଞ୍ଜ ବେଳଟାରେ?
ତମେ ସହଳ ସହଳ ଖାଇବାକୁ ଦିଅ, ମୁଁ ଯିବି।
କୁଆଡ଼େ?
ଆଜି ତ ଛୁଟି, ଥିଏଟର ଦେଖିବାକୁ ଯିବି।
ଥିଏଟର? ଇଏ ପଇସା ପଡ଼ିବ ନାହିଁ?
ଆମ ଗାଁର କେଳୁ ବାବୁ ସେ ବହି ଲେଖିଛନ୍ତି, ତାଙ୍କୁ କହିକି ମାଗଣାରେ ଦେଖିବାକୁ ଚାଲିଯିବି।
ମାଗଣାରେ ଛାଡ଼ିବେ?
ତମେ ଯିବ କି? ଯିବ ତ ଚାଲୁନା, ଚାଲ।
ହଁ, ମୁଁ ଯିବାକୁ କିଏ ମନା କରୁଛି, ହେଲେ ଇଏ ଓହୋ ହଁ,
ବାଇଟା ଯୋଉ ଟାଣୁଛି ତ ଭାଇନା, ଥିଏଟର ଦେଖୁ ଦେଖୁ ବାଇଟା କୁଆଡେ ଚାଲିଯିବ। ହଁ।
ତାହେଲେ ମାଙ୍କୁ କହିକି ଖସିଗଲେ ଯାଆନ୍ତା। ଆଉ ମୁଁ ଟିକେ ଜାମା ଗଳେଇ ଦେଇକି ଆସେ।
ହଁ, ଚାଲୁନ, ଚାଲ।
ହଁ। କିରେ, ରାଧୁ, ଆଉ ଏଇନେ କାଇଁ ଖାଇବୁ, ତେଣେ ଫେରିଲେ ଦିଏ ସାଙ୍ଗ ହେଇ ଖାଇବା ଆଉ।
ହଉ ହଉ।
ହଁ, ଇଏ ରାଧୁଆ, ତେଲ ବୋତଲଟା ଟିକେ ଆଣିଲୁ।
ତେଲ ବୋତଲଟା କଣ କରିବ ବା?
ମୁଣ୍ଡଟା ନୁଖୁରା ହେଇଛି, ତେଲ ମାରିକି ଟିକେ ସାଉଁଳି ଦେଲେ ଗଲା ଆଉ କଣ।
ହଉ।
ଇରେ ରାଧୁଆ, ଏଇ ଚାଦରଟା ଆଠ ଭାଙ୍ଗ ହେଇ ଥୁଆ ହେଇଛି, କାନ୍ଧରେ ପକେଇବି?
ହଁ, ପକଉନ, କିଏ ମନା କରୁଛି କି? ନିଅ।
କିରେ ରାଧୁଆ, ତୁ କଣ ଗୋଟେ ଚିକି ଚିକି ଜାମା ପିନ୍ଧିଲୁଣି?
କହନି ଭାଇନା ମ, ତମେ କଣ କମ ବେଶ ହେଇଛ କି? ଇସ୍ ଭାଇନା, ତେଲ ଗୁଡା ମୁଣ୍ଡରୁ ନିଗିଡି ପଡୁଛି, ପୋଛି ପକାଅ, ପୋଛି ପକାଅ।
ଦେ ଦେ, ହେଲା।
ହଁ,
ଇରେ ରାଧୁଆ, ମୁଁ ଏଇଟାକୁ ଧରିବି କିରେ? ହେଇ,
ବୁଝିଲ ଭାଇନା, ତମେ ଥିଏଟର ଦେଖିବାକୁ ଯାଉଛ ନା ନିଜେ ଥିଏଟରରେ ବାହାରିବ ବା?
ଆମେ ଗୋଟେ ଏମିତିକା ଜାଗାକୁ ଯେତେବେଳେ ଯାଉଛେ, କିନ୍ତୁ ଚାକର ବାକର ହେଲେ ବୋଲି କଣ ଅଭେକା ହେଇକି ରହିବା?
ହଁ ହଁ ହଁ।
ରାଧୁଆ, ତୁ ଦିଖଣ୍ଡ ପାନ ଭାଙ୍ଗୁନୁ, ମୁଁ ଦିଟା ଅଳେଇଚ ଦାନା ଏଇ ନେଇକି ଆଇଲି।
ହଉ ହଉ, ହଁ।
ରାଧୁଆ, ରାଧୁଆ, ଏଇ ନେ ନେ ନେ, ହେଇ ବା ଅଳେଇଚ ନେ।
ଓ କଣ ଭାଇନା, ତମେ ଚଟକିନା ଗଲା ପଟକିନା ଆଇଲ, ଥିଏଟର ନ ଦେଖୁନୁ ତମ ବାଇ ବେମାରୀ କଣ ଚାଲିଗଲା ନା କଣ?
ତୁ ଗୋଟେ ଫୁର୍ତ୍ତି ହଉନୁ ଆଉ।
ସାଧୁ, ସାଧୁ,
ଭାଇନା, ମା ଡାକିଲେଣି।
ସାଧୁ, ସେ ରାମାୟଣ ବହିଟା କଣ କଲ କି?
ଦଉଛି ମା।
ଆରେ ଇଏ କଣ, ଦି ଜଣ ଯାକ ବେଶପଟା ପକେଇକି କୁଆଡେ ବାହାରିଲ? ହୁଁ, କଣ ରାଧୁ, ତୁ ବି ତ ଜାମା ଜଡ଼ ହେଇଛୁ, କଥା କଣ?
ନାଇଁ ମାମା, ଭାଇନା କହିଲେ କି।
ଭାଇନା କହିଲେ ନା ତୁ କହିଲୁ?
ସାଧୁ, ତମ ଦେହ ପରା ଭଲ ନାହିଁ?
ଓହୋ, ହଁ ପରା ମା, ଅଣ୍ଟାଟା ଚିନ୍ ଚିନ୍ ହଉଛି।
ଆଚ୍ଛା ଆଚ୍ଛା, ଏମିତି ବେଶପଟା ପକେଇ ବୁଲି ଆସିଲେ ଟିକେ ଅଣ୍ଟା ଭଲ ହେଇଯିବ ନା କଣ?
ନାଇଁ ମୋ ମା, ବୁଲିବାକୁ କିଏ ଯାଉଛି?
ଆଉ କୁଆଡେ ଯାଉଛ? ଡାକ୍ତର କବିରାଜଙ୍କ ପାଖକୁ ଯାଉଛ?
ହଁ, କବିରାଜ। ଏଇ ରାଧୁ କହିଲା କବିରାଜ ଦୋକାନରୁ ପାନ ଔଷଧ ଖାଇଲେ।
ଆଚ୍ଛା, କବିରାଜ ଦୋକାନକୁ ଯିବା ପାଇଁ କାନ୍ଧରେ ଦକ୍ଷିଣୀ ଚାଦର, ହାତରେ ବଙ୍କୁଲି ବେତ, ମଥା ଉପରେ ଭାଙ୍ଗ ଦେଇ ସୁନ୍ଥା କଟା ହେଇଛି ନା କଣ? କଣ
ନାଇଁ ଭାଇନା, ସଞ୍ଜ ବେଳଟାରେ କଣ ମିଛ କଥା କହୁଛ? କିଏ କାହିଁ କବିରାଜ ପାଖକୁ ଯିବ ମ?
ଆଉ କୁଆଡେ ବାହାରିଛ?
ଥିଏଟର ଦେଖିବାକୁ।
ହେଲୋ ମା, ତମକୁ ମୁଁ ଆଉ ସମ୍ଭାଳି ପାରିବିନି। ଆଜି ଛୁଟି ମିଳୁ ତମେ ଯାଇକି ଥିଏଟର ଦେଖିବାକୁ ବାହାରି ପଡିଲଣି?
କେବେ ତ ଯୋଗ ପଡେ ନାହିଁ, ଆଜି ଦିନଟା ଟିକେ ରିହାତି ମିଳିଲା ବୋଲି ଆମେ ବାହାରି ପଡିଲୁ।
ଆଚ୍ଛା ହଉ, ଯାଅ ମଉଜ କରି ଆସିବ। ହୁଁ,
ମା, ଏଇନେ କଣ ବସି ରାମାୟଣ ପଢିବେ?
ବାବୁ ଘରେ ଥିଲେ ତ ବହି କାଗଜ ପଢା ତାଙ୍କର ଚାଲିଥାଏ। ବେଳ ବେଳରେ ମୁଁ ବହି ଖଣ୍ଡେ ଧରି ବସିଲେ ଜମା ତାଙ୍କ ଦେହକୁ ଯିବନି, ଦୁନିଆ ଯାକର କାମ ବରାଦ କରି ବସିବେ। ଆଜି ଟିକେ ଛୁଟି ମିଳିଛି, ଭାବୁଛି ଯାଏ ଦି ଅଧ୍ୟାୟ ରାମାୟଣ ପଢିଦେବି। ହୁଁ।
ହଁ ମା, ହଁ।
ବାବୁ ଆଇଲେ କି?
ବାବୁ ଆଇଲେ?
ଆରେ ତେଣେ ଯାଇ ଦେଖ କିଏ ଡାକୁଛି।
ହଁ।
କବାଟ ଖୋଲା ଅଛି ଟି?
ହଁ।
ଆଉ ତାହେଲେ ବାବୁ ହେଇନଥିବ।
ହଁ, ଠିକ କଥା, ବାବୁ ହେଇନଥିବେ। କିରେ, ବାବୁ କାହିଁକି ଆସି ଘରେ ଠକ୍ ଠକ୍ କରନ୍ତେ? ଇଏ ବୁଝିଲୁ ରାଧୁ, ଇଏ ହଉଛି କୋଉ ବାହାର ଲୋକ।
ହଁ ହଁ
ଆମେ ଚାଲେ ତାକୁ ସିଆଡୁ ବିଦା କରିଦେଇକିରି ଆମେ ଆମ କାମରେ ଯିବା।
ହଁ ହଁ। ଭାଇନା, ଏଠି ତ କେହି ନାହାନ୍ତି। ମା କହୁଥିଲେ କିଏ ଗୋଟେ କବାଟ ଖଟଖଟ କରୁଛି ବୋଲି।
ନାଇଁ ମ, କେହି କୁଆଡେ ନାହାନ୍ତି।
ଅଛନ୍ତି ଅଛନ୍ତି, ଗୋବର୍ଦ୍ଧନ ବାବୁ ଘରେ ଅଛନ୍ତି?
ଆଜ୍ଞା।
ନାଇଁ ନାଇଁ, ଏଇଟା ଗୋବର୍ଦ୍ଧନ ବାବୁଙ୍କ ଘର।
ଆଜ୍ଞା।
ଗୋବର୍ଦ୍ଧନ ବୋଧେ ବାହାରକୁ କୁଆଡ଼େ ଯାଇଛି।
ଆଜ୍ଞା।
ତମେ ଦିଏ?
ଆଜ୍ଞା।
ନାଇଁ ନାଇଁ, ତମେ ଦିଏ କ'ଣ ଏ ଘରର ଲୋକ?
ହଁ ଆଜ୍ଞା, ଆମେ ଏ ଘରର ପୂଜାରୀ ଚାକର। ମୁଁ ସାଧୁ, ଇଏ ରାଧୁ।
ଆଜ୍ଞା।
ପୂଜାରୀ ଚାକର?
ଆମେ ଦୁହେଁ ଥିଏଟର ଦେଖି ବାହାରିଛୁ। ରାଧୁଆ ଚାଲେ।
ଚାଲ।
ରୁହ, କି ଥିଏଟର ଦେଖିବାକୁ ଯାଉଛ?
କି ଥିଏଟର କିରେ ରାଧୁ?
ଶିଶୁପାଳ ବଧ।
କୋଉଠି ହଉଛି?
ବାଖରାବାଦରେ ଯୋଉ ନୂଆ ଥିଏଟରଟା ଖୋଲିଛି ସେଇଠିକି।
ହଁ।
ରାଧୁଆ, ଡେରି ହଉଛି, ଚାଲେ।
ଭାଇନା ଟିକେ ରୁହ। ଆଜ୍ଞା ଆପଣ
ଆଜିକି 25 ବର୍ଷ ତଳେ ଏଇଠି ଏଇ କଟକ ସହରରେ ମୁଁ ଗୋଟେ ଥିଏଟର ଦେଖିଥିଲି, ପାରିଜାତ ହରଣ। ସେ ଥିଏଟରର କି ଥାଟ କି ବାଟ!
ସତେ ଆଜ୍ଞା, ଏମିତିକା ଥିଏଟର?
କାହିଁକି କହୁଛ, ଆଖି ଝଲସି ଯାଉଥାଏ, ମନ ଚହଲି ଯାଉଥାଏ। କଲିକତା କାଳିମାଟିରେ ଅନେକ ଥିଏଟର ଦେଖିଛି, ହେଲେ ଏମିତି ଥିଏଟର
କଲିକତା କାଳିମାଟିରେ ମୁଁ ବି ଥିଏଟର ଦେଖିଛି।
ନାଇଁ ନାଇଁ, ଦେଖିଥିବ ଦେଖିଥିବ, କିନ୍ତୁ ପାରିଜାତ ହରଣ ପରି ଥିଏଟର ନା।
ଶୁଣୁଛୁ ରେ ରାଧୁ, ପାରିଜାତ ହରଣ ଥିଏଟର, ଶ୍ରୀକୃଷ୍ଣ, ନାରଦ, ଇନ୍ଦ୍ର ସବୁ ବାହାରିଥିବେ ନାହିଁ?
ଭାଇନା ତମେ ଟିକେ ଚୁପ୍ ରହିବ। ଆଜ୍ଞା ଆପଣ ବାବୁ ଖୋଜୁଥିଲେ ପରା?
ଏଇ ଖୋଜୁଥିଲି କ'ଣ, ଗୋବର୍ଦ୍ଧନ ଅଛି ନା ନାହିଁ ପଚାରୁଛି।
ବାବୁ ଘରେ ନାହାନ୍ତି, ତେଣେ ତାଙ୍କର କୋଉଠି ଫିଷ୍ଟ ହଉଛି। ଆସୁ ଆସୁ ରାତି 12ଟା କି 1 ହବ।
ରାତି ପାଇଗଲେ ମଧ୍ୟ ଚିନ୍ତା ନାହିଁ, ଅଫିସରେ ଗଦା ଗଦା ଫାଇଲ ପତ୍ର କାମ କରୁଛନ୍ତି। ମଝିରେ ମଝିରେ ମଉଜ ମଜଲିସ ନ କଲେ ଚଳିବ କେମିତି?
ହଁ ଆଜ୍ଞା, ହେଲେ ଆପଣ?
ମୁଁ ଅନେକ ଦିନ ତଳେ ମୁଁ ଏଠିକି ଆସିଥିଲି, ହେଲେ ସେତେବେଳେ ତମେ ଦି ଜଣ ତ ନଥିଲ।
ମୋର ଆଜ୍ଞା ଏଠି 5 ବର୍ଷ ହେଲା, ଆଉ ରାଧୁଆର 3 ବର୍ଷ।
ହଁ, ଗୋବର୍ଦ୍ଧନ ସେତେବେଳେ ନୂଆକିରି ବାହା ହେଇଥାଏ। ହଁ, ବୋହୂ କାହିଁ? ବୋହୂ
ବୋହୂ
ହିସାବରେ ଗୋବର୍ଦ୍ଧନ ମୋର ପୁତୁରା ହବ, ମୁଁ ତା ପିଇସା, ବୁଝିଲ?
ଓ, ଆପଣ ମାଙ୍କ କଥା ପଚାରୁଛନ୍ତି? ମା ଭିତରେ ଅଛନ୍ତି।
ଗୋବର୍ଦ୍ଧନର ଛୁଆ ପିଲା କ'ଣ? ଝିଅଟିଏ ପୁଅଟିଏ ପରା?
ହଁ।
କାହାନ୍ତି ସେ ଦିଏ କୋଉଠି?
ଏଇଠି ଭିତରେ ଅଛନ୍ତି।
ଆଜ୍ଞା ଆଜ୍ଞା।
ଆରେ ଆରେ ପିଲାଏ, ତମେ ମତେ ସବୁ ଚିହ୍ନିଛ?
ନା।
ନାଇଁ, ମୁଁ ହଉଛି ତମର ଜଣେ ଜେଜେ। ହଉ ହଉ ହଉ, ହେଲା। ଆଉ ତମ ନାଁ କ'ଣ?
ମୋ ନାଁ ବିଜୁ।
ବିଜୁ, ବା। ଆଉ ତମ ନାଁ?
ମୋ ନାଁ ଇତି।
ଇତି, ବିଜୁ, ଇତି, ସୁନ୍ଦର। I I.
ଆଜ୍ଞା।
ତମେ କାହିଁ ସେଠି ଠିଆ ହେଲ? ଯାଅ, ମାଙ୍କୁ କହିବ ଦିଗମ୍ବର ଦିଗ ପିଇସା ଆସିଛନ୍ତି, ହେଲା? ଯାଅ।
ଆଜ୍ଞା।
ଭାଇନା।
ସିଏ ତ ତାଙ୍କ କାମରେ ଗଲେ, ତମେ କାହିଁକି ଠିଆ ହେଲ? ତମ କାମରେ ତମେ ଏଣିକି ଲାଗିଯାଅ। ଏଇଠିକି ଆସ। ଏ ବ୍ୟାଗଟା ରଖ, ୟା ଭିତରେ ବହୁତ ଜରୁରୀ କାଗଜପତ୍ର ରହିଛି।
ଆକୁ ନିରାପଦ ସ୍ଥାନରେ ରଖିବୁ। ତା ଛଡ଼ା ସେ ବ୍ୟାଗ ଭିତରେ ଏଇ ଗୋଟାକ ମଧ୍ୟ ଯତ୍ନର ସହ ରଖିବୁ। ହେଲା, ଯା।
ଏଟା କୋଉଠି ରଖିବି ଆଜ୍ଞା?
ମୋ ମୁଣ୍ଡରେ ଏତେ ବଡ଼ ପ୍ରଶସ୍ତ ଜାଗା ଅଛି, ତମେ ଗୋଟେ ନିରାପଦ ସ୍ଥାନ ଦେଖିକି ରଖିପାରିବନି? ଯା। ଏ ବାବା ବିଜୁ, ଏ ବିଜୁ, ବିଜୁ ରେ ପଳେଇଗଲା। ଯାଉ ଯାଉ ସେଟା। ଆଉ କଣ ମା ଇତି ଭଲଟି? ବାପା ଆଜି ଆସନ୍ତୁ, କହିବି ଆଗ କାଳର ଗୌରୀ ଦାନ ପରି ଏବେ ସେ ତତେ କନ୍ୟା ଦାନ କରି ବିବାହ କରେଇଦେବେ।
ଯା।
ଯା। ଆରେ ଟିକି ଛୁଆ ବୋଲି ବରର ଅଭାବ ଅଛି ବୋଲି ଭାବୁଛୁ? ନାଇଁ ନାଇଁ ନାଇଁ। ଆରେ ବିଜୁ, ବୋଉକୁ କହିବୁ ଇତି ପାଇଁ ଆଉ ବର ଖୋଜିବା ଦରକାର ନାହିଁ, ବର ଠିକ ହେଇଯାଇଛି।
ଜେଜେ,
କଣ କିରେ?
ବୋଉ ତମକୁ ଚିହ୍ନି ପାରୁନି।
ଚିହ୍ନି ପାରୁନି? ହଁ, କାହିଁକି ଚିହ୍ନିବେ? ବଡ଼ ଲୋକ ହେଲେ, କଟକରେ କୋଠା ବାଡ଼ି କରେଇଲେ, ମତେ ଆଉ କାହିଁକି ଚିହ୍ନିବେ? ହଉ ହଉ ହଉ, ଯା ବୋଉକୁ କହିବୁ ମୁଁ ତୋର ବାପାଙ୍କର, ମୁଁ ହଉଛି ତୋ ବାପାଙ୍କର ପିଇସାଙ୍କର ର ମୁଁ ହଉଛି ତୋ ବାପାଙ୍କର, ମୁଁ ହଉଛି ତୋ ବାପାଙ୍କ ପିଇସାଙ୍କ ଶ୍ୱଶୁରଙ୍କ ମାମୁଁ ପୁଅ ଭାଇର ଜ୍ୱାଇଁଙ୍କ ମାଉସୀ ପୁଅ ଭାଇ। ସେଇ ହିସାବରେ ମୁଁ ତୋ ବାପାଙ୍କର ପିଇସା, ବୁଝିଲୁ?
ହଁ,
ଯା, ଏଇ କଥାଟା ବୋଉକୁ କହିଦବୁ।
ହଉ।
ଆଜ୍ଞା, ବାବୁ ତ ଘରେ ନାହାନ୍ତି।
ସେ କଥାଟା କଣ ମୁଁ ଏପର୍ଯ୍ୟନ୍ତ ଜାଣିନି?
ବାବୁ ତ ଘରେ ନାହାନ୍ତି, ମା ତ ଆପଣଙ୍କୁ ଚିହ୍ନି ପାରୁନାହାନ୍ତି।
ଶୁଣୁ, ମୁଁ ହଉଛି ତୋ ବାବୁଙ୍କର ପ୍ରକୃତରେ ପିଇସାଙ୍କ ଶ୍ୱଶୁରଙ୍କ ମାମୁଁ ପୁଅ ଭାଇର ଜ୍ୱାଇଁଙ୍କ ମାଉସୀ ପୁଅ ଭାଇ ହିସାବରେ ମୁଁ ହେଲି ତୋ ବାବୁଙ୍କର ଜାଣିଛୁ ଟି?
ପିଇସା।
ଯା ଯା, ସେ କଥା ମାଆକୁ କହିଦେବୁ, ଯା। ହଁ ଶୁଣୁ, ପୂଜାରୀ କି ଏଇଠିକି ଡାକ ଯା।
ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଛୁ କିରେ ବାଇଆ?
ହଳ,
କିରେ, ତମେ ଦି ଜଣ ଏଠି ବସି କଣ କରୁଛ?
ଆମେ କଣ କରିବୁ ଯେ, ସେ ତାଙ୍କର ଯୋଉ ଚିହ୍ନ ଦେଲେ 3 ଦିନ ଘୋଷିଲେ ବି ମନେ ରହିବନି। ଅପା କହିଲା ଚାଲ ଖେଳିବା, ଆମେ ଖେଳୁଛୁ।
ମା,
କଣ ହେଲା ରାଧୁ?
ବୁଝିଲେ ମା, ଏମିତି ଲୋକ ମୁଁ ଜୀବନରେ ଦେଖିନି। ବାବୁଙ୍କର ପିଇସା ଶ୍ୱଶୁରଙ୍କ ଅମୁକରେ ଅମୁକ ଲୋକଙ୍କର ଏମିତି ଲମ୍ବା ହିସାବ କରି ଠକିନା ଛିଡାଇ ଦେଲେ ଯେ ହିସାବରେ ଦେଖିଲା ବେଳକୁ ବାବୁଙ୍କର ସେ ହଉଛି ପିଇସା।
ଇଏ ତ ଆଉ ପାରି ହେବା କଥା ନୁହେଁ। ଲେଖା ଜୋକାରେ କୋଉ ସାତ ବନ୍ଧୁରେ ବନ୍ଧୁ ଏଠି ଆସି ଆସ୍ଥାନ ଜମେଇଲେଣି।
ଛୁଟି କଣ ହେ? ଏ ପରିବାର ଘର ସଂସାର କାରବାର ଭିତରେ ଛୁଟି ଥାଏ ନା କଣ?
ଥାଉ କି ନଥାଉ ଆଜି ହେଇଛି ଆଜ୍ଞା। ବାବୁ ତେଣେ ଫିଷ୍ଟ ଖାଉଛନ୍ତି, ମାଙ୍କର ରାତି ଖାଇବା ନାହିଁ। ମା ରାମାୟଣ ପଢ଼ିବେ, ଆମେ ଥିଏଟର ଯିବୁ। ଆଉ
ଭାଇନା, ଏଠି କଣ ଗପୁଛ? ତେଣେ ଯା, ମା ଡାକୁଛନ୍ତି।
ତେଣେ କୁଆଡ଼େ ଯିବା? ଏଣେ ପରା ଆମେ ଥିଏଟର ଦେଖିବାକୁ ଯିବା।
ରୋଷେଇ ଘର ତାଲା ପକେଇକି ଚାକର ପୂଜାରୀ ଦିଟା ଯିବେ ଥିଏଟର ଦେଖିବାକୁ?
ଆଜ୍ଞା ଆଜ୍ଞା, ଆପଣ ଯଦି କାମ ନଥାଏ ତେବେ ରାତି ସାରା ଏଇଠି ବସିଥିବେ?
ଓହୋ, ଇଏ ଚୌକିଟାରେ ଏତେ ଛାର ପୋକ!
ଖାଲି କ'ଣ ଛାର ପୋକ ଆଜ୍ଞା? ଏ ଘରେ ଛାର ପୋକ, ମୂଷା, ଅସରପା ସବୁ ଭର୍ତ୍ତି। ଏଇ ମାସକ ତଳେ ପରା ଆଜ୍ଞା ଟୋକେ ଅସରପା ନେଇ କାଠଯୋଡ଼ି ନଈରେ ଭସେଇ ଦେଇକି ଆସିଲି।
ଭଲ କରିଛ, ହେଲେ ଏଠି ଛାର ପୋକ ଗୁଡ଼ାକ ବଞ୍ଚେଇ ରଖିଛ କାହିଁକି? ପୂଜାରୀ, ତମେ ଗଲ ଡେକ୍ଚିରେ ଡେକ୍ଚି ପାଣି ଗରମ କରି ଆଣ।
ଆଜ୍ଞା, ଆଜି ତ ଚୁଲି ଜଳିବନି, ଆଜି ଆମର ଛୁଟି।
ନା ନା, ପାଣି ଗରମ କରିବାକୁ ହବ। ଆଜି ମୁଁ ଏ ଛାରପୋକ ବଂଶ ନିପାତ କରିବି।
ଏ ଚୌକରେ ସେମିତି ଛାର ପୋକ ନାହାନ୍ତି, କୋଉଠି ଗୋଟେ ଅଧେ।
ଗୋଟେ ଅଧେ ତୁ ଗଣିଛୁ?
ନାଇଁ, ତମେ ଗଣିଛ, ପଣ କାହାଣ ସଂଖ୍ୟାରେ ଏଠି ଅଛନ୍ତି।
ଏ ବାବୁ ପରା ନିଜେ ଚୌକିରେ ବସି ଏ କଥା କହୁଛନ୍ତି।
ୟା ବୋଲି ବାବୁ ନିଜେ କାହିଁ କଷ୍ଟ କରିକି?
ଓହୋ, ନିଜ ଲୋକ ହେଇ ଏତିକି ଯଦି ନ କରିବ ତାହେଲେ କଲ କ'ଣ? ଯାଅ ଚଞ୍ଚଳ ଚୁଲି ଲଗାଅ। ଆରେ ଏଠି ପୁଣି କ'ଣ ଥୁଆ ହେଇଛି?
ଏଇଟା ପିଲାଙ୍କର ଖେଳ ଜିନିଷ ନା କ'ଣ?
କାହିଁକି ମିଛ କହୁଛୁ କିରେ ରାଧୁ? ତୁ ପରା ନିଜେ ବଜାରକୁ ଯାଇ କିଣି ଆଣିଛୁ ବାବୁଙ୍କ ଚା ପୁଡ଼ିଆ।
ଚା ପୁଡ଼ିଆ
ହଁ ଆଜ୍ଞା,
ଗୁଣ୍ଡ ନା ପତି?
ପତି ଆଜ୍ଞା, ଏଇ ଦେଖୁନାହାନ୍ତି, ବାବୁ ଆମର ଗୁଣ୍ଡ ଚା ଜମା ଛୁଅନ୍ତିନି।
ଠିକ ମୋରି କଥା ମୋରି ଆଡା ଗୋବର୍ଦ୍ଧନ। ଗୁଣ୍ଡ ଚା ମୋର ବିଷ। ଏ ଆଇଲା ବେଳେ ଯୋଉ ହୋଟେଲକୁ ଗଲି ଖାଲି ଗୁଣ୍ଡ ଚା, ଜମା ଛୁଇଁଲେନି। ଗୁଣ୍ଡ ଚା କ'ଣ ମଣିଷ ଖାଆନ୍ତି? ପୂଜାରୀ ବାବୁ, ତମର କ'ଣ ଦି ବେଳା ଚା ପିଅନ୍ତି?
ବାବୁଙ୍କର ସେମିତି ବେଳ ବେଳ କିଛି ନଥାଏ।
କିଏ କହିଲା ବା? ବାବୁଙ୍କର ତ ଦି ବେଳା ଧରା ବନ୍ଧା ଚା ଖିଆ ଆଉ, ହେଲେ ଖାଲି ପେଟରେ ନୁହଁ, ଟିକେ କ'ଣ ପାଟିରେ ପକେଇ ତାପରେ ଚା ଖାଇବେ।
ଏକା ବେଳକେ ମିଳିଯାଉଛି। ଗୋବର୍ଦ୍ଧନର ଯୋଉ ରୀତି ମୋର ଠିକ ସେଇ ରୀତି। ଖାଲି ପେଟରେ ମଣିଷ କେବେ ଚା ପିଏ? ପୂଜାରୀ ଆଉ ଠିଆ ହେଲା କାହିଁକି? ଯାଅ ଚୁଲି ଲଗାଅ, ପାଣି ଟିକେ ଗରମ କରିଦିଅ। ଆଉ ପାଣି ଯଦି ଗରମ କରୁଛ ଚା ଟିକେ ବି କରିଦିଅ।
ଚା କେମିତି ହବ, ଘରେ ତ ଦୁଧ ନାହିଁ।
ଓହୋ, ଦୁଧ ଆଜିକାଲି ମିଳୁଛି କୋଉଠି, ଖାଉଛି କିଏ? ମୋର ସେ ନାଲି ଚା ହେଲେ ଚଳିବ, କିନ୍ତୁ ଖାଲି ପେଟରେ ନା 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 ନା। ପୂଜାରୀ ଆଉ ଠିଆ ହେଲା କାହିଁକି? ଯାଅ ଟିକେ ଚା କର। ନା, ଗୋବର୍ଦ୍ଧନକୁ ଚେତେଇ ଦେବାକୁ ପଡ଼ିବ। ଆରେ ବିଜୁ, ତୋ ବୋଉକୁ କହ ତୋ ବାପା କୁଆଡ଼େ ଏଣୁ ତେଣୁ ଟିକେ ପାଟିରେ ପୁରେଇ ଚା ପିଉଛି, ଏଗୁଡ଼ା ଜମା ଠିକ ନୁହଁ। ପେଟେ ଜଳଖିଆ ଭଲ କରି ଖାଇ ତାପରେ ଯାଇକି ଚା ପିଇବାକୁ ହବ। କଣ ଶୁଭିଲାଟି?
ମା, ବାବୁଙ୍କ ପିଇସା ତ ଘରେ ନାହାନ୍ତି, ବୋଧହୁଏ ଚାଲିଗଲେ।
ଅଛନ୍ତି ଅଛନ୍ତି, ତମେ ଯାହାକୁ ଖୋଜୁଛ ସିଏ ଅଛନ୍ତି। କିଓ, ତମେ ସେତେବେଳୁ ଆସି ଏଠି ଠିଆ ହେଇଛ?
ନାଇଁ ଭାଇନା ଆପଣ ପାଇଁ ଜଳଖିଆ ତିଆରି କରିଥିଲେ ତ।
ସରିଗଲାଣି, କେବଳ ଚାଟା ଅଛି। ଖଣ୍ଡେ ଆଣ ବସିବା।
ଏଇଠି ବସିବେ?
ହଁ, ସୁନ୍ଦର ଅଗଣା, ସୁନ୍ଦର ପବନ, ଏଠି ବସିବା ଆଉ।
ହଁ,
ଆରେ ବିଜୁ, ବୋଉକୁ କହ ବାଲି ସାହିର ଦିଗ ପିଇସା ଆସିଛନ୍ତି।
ଆମ ମା ଜାଣିଛନ୍ତି। ଆଜ୍ଞା ବସନ୍ତୁ। ହଁ ବସନ୍ତୁ।
ହଁ
ଆଜ୍ଞା ଜଳଖିଆ।
ହଉ ହଉ ହଉ।
ରାଧୁ,
ନଉଛି ଭାଇନା, ନଉଛି।
ହଇରେ ରାଧୁ, ଶିଶୁପାଳ ବଧ ଆରମ୍ଭ ହେଇଯିବଣି ତ?
ଆଜିକି ଠିକ 25 ବର୍ଷ ତଳେ ଏଇଠି ଏଇ କଟକ ସହରରେ ମୁଁ ଗୋଟେ ଥିଏଟର ଦେଖିଥିଲି।
ପାରିଜାତ ହରଣ। ସେ ଥିଏଟର କି ଥାଟ କି ବାଟ, ଖାଲି ସତ କି ନୁହଁ? କଲିକତା କାଳୀମାଟିରେ ସେଇଠି ବି ଥିଏଟର ଦେଖିଛି, ହେଲେ ପାରିଜାତ ହରଣ ନା। ପଳେଇଗଲା ନା କଣ?
ଏତେବେଳକେ ଆଙ୍କୁ ଚିହ୍ନିଲି ରେ ରାଧୁ। ଆଙ୍କ ଢଙ୍ଗରଙ୍ଗ ଏମିତିଆ, ଯଦି ଥରେ କାହା ଘରକୁ ଯିବେ 15 ଦିନ ଆଗରୁ ତା ଘରୁ ବାହାରିବେନି। ଦିନେ କୁଆଡ଼େ ଆମ ଘରକୁ ବି ଆସିଥିଲେ, ଇଏ ନା ତାଙ୍କୁ ବାହାରୁ ବାହାରୁ ଫେରେଇ ଦେଲେ।
ସବୁ ଏଇ ଭାଇନା ସକାଶୁ, ମୁଣ୍ଡରେ ତ ଟିକେ ହେଲେ ବୁଦ୍ଧି ନାହିଁ।
ଆରେ ମୁଁ କଣ କଲି? ମୋ ଥିଏଟର ଦେଖା ତ ଚୁଲି ହେଇଗଲା।
କାହାର କୋଉ କାମ ହେଲା କି? ମୁଁ ବି ତ ରାମାୟଣ ବହି ପଢିବାକୁ ବସିଥିଲି ନା, ସିଏ କୋଉ ହେଲା? ଆଚ୍ଛା, ବିଜୁ ଇତି କ'ଣ ଖାଇବେ? ପାଉଁରୁଟି ଖାଇବେ?
ଓହୋ, ମୁଁ ଆଉ କଣ କରିବି ବା, ଅଣ୍ଟାଟା ମୋର ଏକଦମ ଚିଞ୍ଚି ହଉଛି।
ମୁଁ ଦେଖେ ଯଦି ଚା ଜଳଖିଆରେ ତାକୁ ବିଦା କରିହବ।
ପଳେଇ ଯାଇଥିଲ?
ଚା ପିଇ ସାରିଲେଣି?
ହଁ, ବ୍ୟାଗ ଟାଣ, ଯିବା।
ଚାଲନ୍ତୁ, ମୁଁ ବାଟି ଦେଇକି ଆସିବି। ଆସ।
ଆଉ
ଆସନ୍ତୁ ଆଜ୍ଞା, ଆସନ୍ତୁ।
ରୁହ, ସାଲଟା ଦିଅ। ଦେଖି ଯାଅ, ଯଥାସ୍ଥାନରେ ବ୍ୟାଗଟା ରଖିଦିଅ। ଆଉ ଶୁଣ, ମୁଁ ଓକିଲ ଘରକୁ ଯାଉଛି, ଟିକେ ଡେରି ହେଇପାରେ, 11ଟା ବି ବାଜି ଯାଇପାରେ।
ଆଜ୍ଞା।
ଆରେ ବିଜୁ, ଆରେ ବୋଉକୁ କହିଦେ ସବୁ ବାରରେ ମୋର ଆଇଁଷ ଚଳେ, ହେଲା? ମୁଁ ଆସୁଛି, ଯା ବ୍ୟାଗଟା ରଖିଦେଇକି ଆସ।
ଆଉ କାହିଁ ଠିଆ ହେଇ ରହିଲ ସାଧୁ? ଯାଅ ଚୁଲି ଫୁଲି ଲଗାଅ।
ଓହୋ, ଏ ଭାଇଟା ଅଣ୍ଟାଟାକୁ ଏମିତି ଭିଡ଼ି ଧରିଛି, ଉଠେଇ ପାରିଲା ନାହିଁ।
ଭାଇନା ଶୁଣିଲଟି, ସେ ଆଜି ରହିବେ, ତାଙ୍କର ସୋମବାର ଦିନ ଆଇଁଷ ଚଳେ। ତମେ ରୋଷେଇ ଘରକୁ ଯାଅ, ଶିଶୁପାଳ ବଧ କରିବ, ମୁଁ ତେଣେ ଯାଉଛି ମାଗୁର ମାଛ ବଧ କରିବି। କଣ ମା, ମାଛ ମାରିବିଟି?
ସିଏ ମୁହଁ ଫିଟେଇ ଯେତେବେଳେ କହିଲେଣି ଆଉ ମାରିବୁନି କେମିତି? ଯାଅ ସାଧୁ, ଯାଅ ରୋଷେଇ ଘରକୁ ଯାଅ।
ଇଏ ଅଣ୍ଟାଟା
ଭାଇନା ଥିଏଟର ଦେଖି ଯିବନି?
କାହିଁ ସେମିତି ଗୋଟା ହଉଛ?